ଦେଖ ଭାଇ, ମୋ ଉପରେ ଗୋଟେ ବିତିଥିବା ରିଅଲ୍ ଷ୍ଟୋରି ଉପରେ କହୁଛି ମୁଁ ଗୋଟେ କଥାଟି। ଆକ୍ଚୁଆଲି ମୋ ସାଙ୍ଗ, ଆମ ସାଙ୍ଗ ଆକ୍ଚୁଆଲି କିଛି ଦିନ ତଳେ ଆମ ରୁମ୍କୁ ଆସିଲା ଚେନ୍ନାଇକୁ, ଯେଉଁଠି ଆମେ ଅଛୁ ଏବେ ବର୍ତ୍ତମାନ। ଆଉ ସେ କହିଲା, ତୁମ କମ୍ପାନୀରେ ମୁଁ ଇଣ୍ଟରଭ୍ୟୁ ଦେବି, କାମ କରିବି। ଆମେ କହିଲୁ, ଠିକ୍ ଅଛି, ଆସେ। ତ ଆକ୍ଚୁଆଲି ଆମର ପୂର୍ବର ଯେଉଁ କମ୍ପାନୀ ଆମେ କାମ କରୁଥିଲୁ, ଏଇ ଲାଇନ୍ରେ ମିଶିକି କାମ କରୁଥିଲୁ ଆଉ ଏକ୍ସପିରିଏନ୍ସ ଆମର ଅଛି। ସେ କହିଲା, ମୁଁ ଇଣ୍ଟରଭ୍ୟୁ ଦେବି, ଯଦି ଭଲ ହେଲା ଇଣ୍ଟରଭ୍ୟୁ ତାହେଲେ ମୁଁ ରହିବି। ତ ସେ ଆସିଲା ଆମ ରୁମ୍କୁ, କିଛି ଦିନ ବସିଲା। ଇଣ୍ଟରଭ୍ୟୁ ଯେତେବେଳେ ହେଲା, ସେ ଇଣ୍ଟରଭ୍ୟୁ ଯାଇକି ଦେଇକି ଆସିଲା। ଗୋଟେ କମ୍ପାନୀରେ ଯାହା ତାକୁ ସାଲେରୀ ମିଳିଲା, ସେତିକିରେ ସେ ସାଟିସ୍ଫାଏ ହେଲାନି। ତ ସେ ଡିସାଇଡ଼୍ କଲା ଆଉ ଗୋଟେ କମ୍ପାନୀ, ସେଇ ଲାଇନ୍ର ଆଉ ଗୋଟେ କମ୍ପାନୀ ଗଲା। ତ ସେଇ କମ୍ପାନୀରେ ମଧ୍ୟ ସିଏ ଯାହା ସାଲେରୀ ଏକ୍ସପେକ୍ଟ କରିଥିଲା, ତାକୁ ସେତିକି ମିଳିଲାନି, ଟିକେ କମ୍ ମିଳିଲା। ତ ସିଏ, ଆମେ ତାକୁ ବୁଝେଇଲୁ, ଯାହା ହେଲା ହେଲା, ଆଉ ରହିଯା କିଛି ଦିନ। କିନ୍ତୁ ସିଏ କହିଲା, ନାଇଁ, ମୁଁ ଏଠି ରହିବିନି, ମୁଁ ଗାଁକୁ ପଳେଇବି। ସେ ଡିସିସନ୍ ନେଲା କି ଗାଁକୁ ମୁଁ ପଳେଇବି। ମୁଁ ତାକୁ କହିଲି, ଭାଇ, ଗାଁକୁ ଯିବୁ, ଲୋକ କ'ଣ କହିବେ? ଲୋକ କ'ଣ କହିବେ? ଆଉ ତୋ ସାଙ୍ଗସାଥି ତୋତେ କ'ଣ କହିବେ? ସିଏ ମୋତେ ଭାଇ ଗୋଟେ ବଢ଼ିଆ କଥାଟେ କହିଲା। ସିଏ କହିଲା, କିଏ ମୋତେ କହିବ କ'ଣ? ମୁଁ କହିଲି, ତୋ ସାଙ୍ଗସାଥି ନର୍ମାଲି ତୁମ ସାହି ପଡ଼ିଶା ଯେମିତିକି। କହିଲା, ଯିଏ ବି ମୋତେ କହିବ, ମୋତେ ହସି ହସି କହିଲା ଆଉ ରାଗିକି ବି କହିଲା। କହିଲା, ଯିଏ ବି ମୋତେ କହିବ ତାକୁ ମୁଁ ଡାଇରେକ୍ଟ କହିବି, ତୁ ମୋତେ 10 ଦିନ ଖାଇବା ଦେଇପାରୁ ବସେଇକି? 10 ଦିନ ମୋତେ ଖର୍ଚ୍ଚକୁ ଦେଇପାରୁ? ତ ଫିର ତୁ କହିବାକୁ କିଏ ମୋତେ? ଯେଉଁଠି ମୋ ବାପା ମା' ମୋତେ କିଛି କହୁନାହାନ୍ତି, ସେମାନେ ମୋତେ ରଖୁଛନ୍ତି, ଖାଇବାକୁ ଦେଉଛନ୍ତି, ସବୁ କରୁଛନ୍ତି, ସେମାନେ କିଛି କହୁନାହାନ୍ତି, ତୁ କହିବାକୁ ମୋତେ କିଏ? ତ ଭାଇ, ମୁଁ ଏଥିରୁ ଗୋଟେ କଥାଟେ ଶିଖିଲି। ସତରେ ମୁଁ ଭାବିଲି ସେଦିନ, ଆକ୍ଚୁଆଲି ସତ କଥା ନା, କେହି ଆମକୁ ଖାଇବାକୁ ଦେବେ ନା ପିଇବାକୁ ଦେବେ ନା କ'ଣ, ତଥାପି ଆମେ ଲୋକମାନଙ୍କୁ, ଏ ସମାଜକୁ କାହିଁକି ଏତେ ଡରନ୍ତି ଲୋକମାନେ? ମୁଁ ବି ଡରୁଛି ଭାଇ। ତ ଲୋକମାନଙ୍କର କାମ ହେଉଛି ଭାଇ, ସେମାନେ କହିବେ। ତୁମେ କିଛି କଲେ କହିବେ, କିଛି ନ କଲେ କହିବେ, କିଛି ଭଲ କଲେ କହିବେ, କିଛି ମନ୍ଦ କଲେ କହିବେ। ସେମାନଙ୍କର କାମ ହେଲା ଭାଇ, ଲୋକମାନଙ୍କର କାମ ହେଲା ସେ କହିବେ। ତୁମେ ଯାହା ବି କର କହିବେ। ତ ସେଗୁଡ଼ାକୁ ଇଗ୍ନୋର କର, କମ୍ଫର୍ଟ ଜୋନ୍ରୁ ବାହାର, ଲାଇଫ୍ରେ କିଛି ନା କିଛି କର।